ଶାହଙ୍କ ଟାସ୍କକୁ କାର୍ଯ୍ୟକାରୀ କରିବା ପାଇଁ ବିଜେପିର କସରତ। 4 ମାସିଆ ପ୍ଲାନକୁ ନେଇ ଆଗକୁ ବଢ଼ିବାକୁ ପଦ୍ମ ଦଳର ସଜବାଜ। ଶାହଙ୍କ ପରାମର୍ଶ, ରାଜଧାନୀରେ ନ ବସି ଗାଁକୁ ଯାଅ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ସେ ଯିବା ପରେ ପରେ ଆରମ୍ଭ ହୋଇଯାଇଛି ଦଳୀୟ ବୈଠକ। ଆଜି ରାଜ୍ୟ ବିଜେପି ଅଫିସରେ ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଲୋକସଭା ପ୍ରବାସ କ୍ଲଷ୍ଟର ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପଟେ ବିଜେଡି ବିଜେପି ସମ୍ପର୍କ ନେଇ ଶାହା ବି ସଫା ସଫା କହିଯାଇଛନ୍ତି, କାହା ମନରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ। ସଂଗଠନକୁ ସୁଦୃଢ଼ କରି ଏହାକୁ ଟପ୍ ଲେଭେଲକୁ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଅଗଷ୍ଟ ଶେଷ ସୁଦ୍ଧା ବୁଥ୍ କମିଟି ଗଠନ ପ୍ରକ୍ରିୟା ସାରିବାକୁ କୁହାଯାଇଛି। କମିଟି ସଦସ୍ୟମାନେ ଜନସମ୍ପର୍କ କରିବେ। ପ୍ରତ୍ୟେକ ଭୋଟରକୁ ଛୁଇଁବା ସହ ପ୍ରତି ପରିବାର ସହ ଯୋଡ଼ି ହେବାକୁ କୁହାଯାଇଛି। ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ନିଜ ନିଜ କ୍ଷେତ୍ରରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ମୋଦି ସରକାରଙ୍କ 9 ବର୍ଷର ସଫଳତାର କଥା ଓ ୟୁପିଏ ସରକାର ସମୟର ଘୋଟାଲା କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ରଖ, ରାଜଧାନୀରେ ନ ବସି ଗାଁକୁ ଯାଅ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ୟା ଉଠାଇବାକୁ କର୍ମୀ ଓ ନେତାମାନଙ୍କୁ ନିର୍ଦ୍ଦେଶ ମିଳିଛି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟ ସରକାର ବିରୋଧରେ ଦୁର୍ବାର ଆନ୍ଦୋଳନ ହେବ। ଜବାବରେ ବିଜେଡି କହିଛି, ସେମାନେ ତାଙ୍କ କାମ କରିବେ, ବିଜେଡି ତା କାମ କରିବ।
ଦୁର୍ବାର ଆନ୍ଦୋଳନ ହେବ କହିଛି। ଯେଉଁ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏସବୁକୁ ନେଇକି ଆନ୍ଦୋଳନ କରାଯିବ। ଲୋକମାନଙ୍କ ପାଖରେ ନ ପହଞ୍ଚିଲେ ଆନ୍ଦୋଳନ କେମିତି ହେବ? ଆନ୍ଦୋଳନ ତ ଲୋକଙ୍କୁ ନେଇ କରାଯିବ।
ପଞ୍ଚାୟତ ଠାରୁ, ଗାଁ ଠାରୁ ଉପର ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ବିଜୁ ଜନତା ଦଳର ପକ୍ଷ ରହିଛି, ଯେଉଁଥିରେ କି ଲୋକଙ୍କ ଭିତରେ ବହୁତ ଅସନ୍ତୁଷ୍ଟି ଅଛି, ତାକୁ ନେଇକି ଉଜାଗର କର, ଆନ୍ଦୋଳନ କର ଆଉ ବୁଥକୁ ମଜବୁତ କର। ଏଇଟା ବହୁତ ଗୁଡ଼େ କଥା ଆମକୁ କୁହାଗଲା, ବହୁତ ପରାମର୍ଶ ମିଳିଛି।
ପରିବର୍ତ୍ତନ କେମିତି ହେବ? ଆମେ ତ ସମାନ ଦୂରତା ରକ୍ଷା କରିଛୁ କଂଗ୍ରେସ ଓ ବିଜେପି ଠାରୁ। ବର୍ତ୍ତମାନ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେପି ଏବଂ ସିଧାସଳଖ ନିଶ୍ଚିତ ଭାବରେ ବିଜେପି ସାଙ୍ଗରେ ବିଜେଡିର ଲଢ଼େଇ ହେବ। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ଲୁଚେଇବାର କିଛି ନାହିଁ। ଆଉ ଆଶା କରିବି ଯେ ଅତୀତ ଦିନରେ ଯେଉଁ ଭଳିଆ ଭାବରେ ବିଜେଡି ବହୁତ ଭଲ କରିଥିଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ କରିବ।
ଅମିତ ଶାହଙ୍କୁ ବିଜେପିର ଚାଣକ୍ୟ କୁହାଯାଏ। ତାଙ୍କ ବୁଥ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ବେଶ୍ ଉଚ୍ଚକୋଟୀର। ତେଣୁ ଶାହା ଦେଇଥିବା 4 ମାସିଆ ରୋଡମ୍ୟାପ୍କୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ଟିମ୍ ମନମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଗକୁ ନିର୍ବାଚନ ଅଛି, ତେଣୁ ଏବେଠୁ ସରକାର ବିରୋଧୀ ମାହୋଲ ବନାଇ ଲୋକଙ୍କ ନିକଟତର ହେବା ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ରାଜ୍ୟ ବିଜେପିକୁ ସୁଦୃଢ଼ କରିବାକୁ ଟିପ୍ସ ଦେଇଥିଲେ। ଏବେ ଶାହଙ୍କ ଗୁରୁ ମନ୍ତ୍ର କାର୍ଯ୍ୟକାରୀ କରିବା ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଏମାନେ ବର୍ତ୍ତମାନ ଉତ୍ସାହିତ ଟିକେ ହେବେ ଯେ ଆମକୁ କୁହାହେଇଛି ଲଢ଼, ସେ ଅନୁସାରେ ବାହାରିବେ। କେତେ ଦୂର ସେ କରିପାରୁଛନ୍ତି ସେଇଟା ଦେଖିବା କଥା। କାହିଁକିନା ଆଗରୁ ଅତୀତରେ ଏମିତି ବହୁବାର କୁହାହେଇଛି, ବିଭିନ୍ନ ନେତା ଆସିକି କର୍ମୀମାନଙ୍କୁ କହିଛନ୍ତି, କିନ୍ତୁ ସେଭଳି କୌଣସି ଅପୋଜିସନ୍ ରୋଲ୍ ଆଖି ଦୃଷ୍ଟିଆ ସେମିତି କିଛି ହେଇନାହିଁ ରାଜ୍ୟରେ। ଏଥର କେତେ ବାଟ କରିବେ ଦେଖିବା କଥା।
ଗୋଟିଏ ପଟେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଶାହଙ୍କ ମନ୍ତ୍ର ବିଜେପିକୁ ସଫଳତା ଆଣିବାରେ କେତେ ସହାୟକ ହେବ, ଏବେ ତା ଉପରେ ନଜର। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।